ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜି ମୁଁ ହୋମମେଡ଼୍ ପିଜା କରୁଛି ଆଉ ପିଜାର ପ୍ରିପାରେସନ୍ କରିକି ଡୋକୁ ବେଲି ଦେଇଛି ମଧ୍ୟ ରଖିକି ଆଉ ଏମିତି ସବୁ କରୁଛି। ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ତାପରେ ମୁଁ ଟମାଟୋ କେଚପ୍ ମାରିଦେଇଛି ଆଉ ଟିକେ ପିଆଜ ପକାଇ ଦେଇଛି, ଦେଖନ୍ତୁ। ଆଉ ଛୋଟ ଛୋଟ ପନିର ବି ମଧ୍ୟ ପକାଇ ଦେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ପକାଇ ପାରିବେ, ବିଲାତି ବି ପକାଇ ପାରିବେ, ଯାହା ଇଚ୍ଛା, ଯାହା ଭେଜିଟେବୁଲ୍ସ ପକାଇକି ବି କରିପାରିବେ। ପିଜାଟା ଯେମିତି ହେବା କଥା ସେମିତି କଲେ ବେଶୀ ଭଲ ଲାଗେ। ଆଉ ୟାପରେ ମୁଁ କ'ଣ କରୁଛି ନା, ଟିକେ ଚିଲି ଫ୍ଲେକ୍ସ ପକାଇ ଦେଇଛି, ମାନେ ଲଙ୍କା, ଆଉ ଟିକେ ଚାଟ୍ ମସଲା ପକାଇ ଦେଇଛି, ଯେହେତୁ ଅରିଗାନୋ ନଥିଲା। ଆଉ ଚିଜ୍ ଆପଣ ସ୍ଲାଇସ୍ ବାଲା ବି ପକାଇ ପାରିବେ, ଗ୍ରେଟେଡ଼୍ ବାଲା ବି ପକାଇ ପାରିବେ। ମୁଁ ହେଲା ଗ୍ରେଟେଡ଼୍ ବାଲା ପକାଇଛି। ଦେଖନ୍ତୁ, ଭଲ ଭାବରେ ଚିଜ୍ ଦେଇଦେବେ। ଦେଖନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବେ। ଦେଖନ୍ତୁ, ମୁଁ କ'ଣ କରିଛି ନା, ଗ୍ୟାସ୍ ଫ୍ଲେମ୍ ଅନ୍ କରି ଗୋଟେ ତାୱା ନେଇଗଲି। ତାୱା ତାତିଲା ବେଳେ କିଛି ଅଳ୍ପ ଟିକେ ଲୁଣ ନେଇଯିବେ। ଏମିତି ପତଲା ବାଲା ପ୍ଲେଟ୍ରେ ତାକୁ ପୁରା ଟିକେ ତେଲ ଦେଇକି ଏମିତି ବସେଇଦେବେ। ଦେଖନ୍ତୁ, ଏଇଟା ହେଲା ବିଫୋର୍ ଆଉ ଆର ଆଫ୍ଟରଟା ଦେଖନ୍ତୁ। ହେଇସାରିଲା ପରେ ଦେଖନ୍ତୁ, ୱାଓ, ମାନେ ରିଏଲି ପୁରା ଟେଷ୍ଟି ହେଇଥିଲା। ଏଠି ହେଲା ଆମର ବାବା ବୋଉ ଖାଇକି ପୁରା ଖୁସି ହେଇଗଲେ। ବାବା ତ ଖାଇଲେ ଆଉ ବୋଉ କିନ୍ତୁ ତାକୁ ଭଲ ଲାଗେନି ବୋଲି ଟିକେ ଖାଲି ଜଷ୍ଟ ଚାଖିଲା। ଆପଣମାନେ ଜାଣିଥିବେ ତ, ଖରା ଦିନ ଆସିଗଲାଣି। ମୁଁ ସେଥିପାଇଁ ଆଳୁ କାଟିକି ଆକୁ ଗରମ ପାଣିରେ ହଳଦୀ ଲୁଣ ଦେଇ ଟିକେ ବସେଇ ଦେଇଛି। ଆଉ ସିଏ ଟିକେ ବାମ୍ଫ ହେଇ ଆସିଲା ପରେ, ଟିକେ ଫୁଟିଗଲା ପରେ ତାକୁ ମୁଁ ଛାଣିଦେବି ଆଉ ଥଣ୍ଡା ପାଣିରେ ଟିକେ ଆଳୁକୁ ଧୋଇଦେବି। ତାପରେ ନେଇ ଆକୁ ମୁଁ କ'ଣ ନା ଖରାରେ ଶୁଖେଇବି। ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ, ବୋଉ ମୋର ଆଣିଦେଇଛି ଚୁଡ଼ା, କଦଳୀ, ଚିନି, ନଡ଼ିଆ, କ୍ଷୀର, ତା ସହିତ ଦହି। ଆଉ କେଉଁମାନଙ୍କ ବୋଉ ବା ମା' ମାନେ ଆପଣମାନଙ୍କୁ ଏମିତି ଚୁଡ଼ା କଦଳୀ ଖାଇବାକୁ କୁହନ୍ତି, ଆଉ ଆପଣମାନେ କମେଣ୍ଟ କରିବେ। ଆଉ ତା ସହିତ ଆମର ଆସିଯାଇଛି ସିମେଇ କ୍ଷୀରି। ଏମିତିଆ ଖାଇବା ଦେଉଛି ଆମକୁ, ଜବରଦସ୍ତ ଦେଉଛି। ଚୁଡ଼ା କଦଳୀ ଖା, ପେଟ ଥଣ୍ଡା ରହିବ। ଆଉ ରହିଲି, ଟାଟା। ଆଳୁ ଚିପ୍ସ ହେଇଯାଇଛି, ଆଉ ଗୋଟେ ଖରାରେ ଇଏ ଡନ୍ ହେଇଯିବ। ମୁଁ ଆକୁ ଯେବେ ଛାଣିବି, ଆପଣମାନଙ୍କ ସହିତ ଗୋଟେ ପାର୍ଟ 2 ଭିଡ଼ିଓରେ ସେୟାର କରିବି। ଆଉ ଏଠି ଆମର ବଢ଼ି ପରା ହେଇଛି ଆଜି। ଏଇଟା ଆମର କଳା ବିରିରେ। କାହାକୁ କଳା ବିରି ବଢ଼ି ଭଲ ଲାଗେ, କମେଣ୍ଟ କରିବେ। ଯେହେତୁ ଅବିକା ଖରା ହେଉଛି, ମାଗଣାରେ ଖରା ମିଳୁଛି, ଖରାର ଫାଇଦା ଉଠେଇବା ନା।